ଆଜି ହେଉଛି ମହାଜାଗତିକ ଶିବରାତ୍ରି ଅବା ଜାଗର, ଯାହାକି ପ୍ରତ୍ୟେକ ବର୍ଷର ଏହି ଦିନଟିକୁ ଲୋକମାନେ ଅନେକ ଆଶା ଧରି ଚାହିଁ ବସିଥାନ୍ତି, କେବେ ସେ ଦିନ ଆସିବ ଆଉ ଆମେ ମାନେ ପ୍ରଭୁ ଶିବଶଙ୍କରଙ୍କ ପାଖରେ ଦୀପ ଜାଳିବୁ। ଆଜି ଏ ଶିବରାତ୍ରିରେ ନୟାଗଡ଼ ଖଣ୍ଡପଡ଼ା କୁମ୍ଭାରପଡ଼ା ଗ୍ରାମର ଶ୍ରୀ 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 ଲଡ଼ୁକେଶ୍ୱର ବାବା ମହେଶ୍ୱରଙ୍କଠାରେ ଦୀପଜ୍ୱଳନ କାର୍ଯ୍ୟକ୍ରମ ଅତି ଆନନ୍ଦ ଏବଂ ଉଲ୍ଲାସର ସହ କରାଯାଉଛି, ଯାହାକି ବହୁ ବର୍ଷ ଧରି ଏଠାରେ ଏହି ଶିବରାତ୍ରି ଅବା ଜାଗର ବ୍ରତ ଆୟୋଜନ କରାଯାଏ। ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ଏବଂ ଦର୍ଶନ ପାଇବା ନିମନ୍ତେ ପ୍ରଭୁ ଶିବଶଙ୍କରଙ୍କ ଭକ୍ତମାନେ ଉପାସନା ଏବଂ ଉଜାଗର ରହି ଦୀପ ଜାଳନ୍ତି ଏବଂ ମହାଦୀପ ଉଠିଲା ପର୍ଯ୍ୟନ୍ତ ପ୍ରଭୁ ଶିବଙ୍କୁ ସ୍ମରଣ କରି ଦୀପ ଜାଳନ୍ତି ଏବଂ ନିଜର ଉପାସ ଭଙ୍ଗ କରିଥାନ୍ତି। କୁହାଯାଇଛି ଯେ ପ୍ରଭୁ ଶିବଙ୍କ ଭକ୍ତ ଏବଂ ତାଙ୍କର ସେବା କଲେ ଭଲ ଫଳ ମିଳିଥାଏ ଏବଂ ପ୍ରଭୁ ଶିବ ଶଙ୍କର ଅବା ଶିବ ଭଗବାନ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ ଏବଂ ଆହୁରି ଆଗକୁ ମଧ୍ୟ ଭିଡ଼ିଓଟି ଅଛି, ଶେଷ ଯାକେ ଦେଖନ୍ତୁ। ଲାଇକ୍ଟେ କରିବା ପାଇଁ ପଇସା ପଡ଼ିବ ନାହିଁ। ପ୍ରଭୁ ଶିବଙ୍କ ନାଁରେ ଗୋଟିଏ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।
YouTube.